ଜେଲରେ ଥାଇ ନୂଆ ରାଜନୈତିକ ଦଳ ଗଢ଼ିବ ଗୋପାଳ ଦାସ। କରିବ ରାଜନୀତି, ଲଢ଼ିବ ନିର୍ବାଚନ। ଶିକ୍ଷିତ ଯୁବକଙ୍କୁ ନେଇ ଗଢ଼ିବ ଦଳ, ନୂଆ ମୁହଁକୁ ସୁଯୋଗ ଦେବ ଗୋପାଳ। ଗୋପାଳର କଥା ଶୁଣି ଚିନ୍ତାରେ ପଡ଼ିଲେଣି ବିଜେଡି, ବିଜେପି, କଂଗ୍ରେସ। ମୁଁ ଗୋପାଳ ଦାସ କହୁଛି। ହଁ, ମୁଁ ନବ ଦାସକୁ ହତ୍ୟା କରିଥିବା ଗୋପାଳ ଦାସ, ଜଣେ ମନ୍ତ୍ରୀକୁ ମାରିଥିବା ଗୋପାଳ ଦାସ। ମୁଁ ଏବେ ରାଜନୀତି କରିବି ଆଉ ନୂଆ ଟୋକାଙ୍କୁ ନେଇ ନୂଆ ଦଳ ଗଢ଼ିବି। ମୋ ଦଳ ହେବ ଅନ୍ୟ ରାଜନୈତିକ ଦଳମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା। ମୋ ଦଳରେ ବାଛି ବାଛି ମୁଁ ଲୋକମାନଙ୍କୁ ସାମିଲ କରିବି। ମୁଁ କୌଣସି ଦଳରୁ ନେତାମାନଙ୍କୁ ଆଣିବିନି, ବରଂ ନିଜେ ମୁଁ ନେତା ସୃଷ୍ଟି କରିବି। ନୂଆ ନୂଆ ଶିକ୍ଷିତ ଟୋକାମାନଙ୍କୁ ଆଣି ସେମାନଙ୍କୁ ରାଜନୀତିର ଜ୍ଞାନ ଦେବି। ସମାଜ ସେବାର ପାଠ ପଢ଼େଇ ସେମାନଙ୍କୁ ନେତା କରି ଗଢ଼ି ତୋଳିବି। ଯେଉଁମାନଙ୍କ ମନ ଲୋକଙ୍କ ସେବା କରିବା ପାଇଁ ଇଚ୍ଛୁକ ଥିବ, ଯାହାର ହୃଦୟ ଗରିବ ଲୋକଙ୍କ ପାଇଁ କାନ୍ଦୁଥିବ, କେବଳ ସେଇମାନଙ୍କୁ ହିଁ ମୁଁ ଦଳର ଦାୟିତ୍ୱ ଦେବି। ଯାହାର ଟଙ୍କା ପାଇଁ ଲୋଭ ନଥିବ, ଯିଏ ଦୁର୍ନୀତିକୁ ହଟେଇ ପାରିବ, ସେମିତି ଲୋକଙ୍କୁ ମୁଁ ଟିକେଟ୍ ଦେବି। ମୋ ଦଳରୁ ଟିକେଟ୍ ପାଇବା ପାଇଁ ହେଲେ ସଚ୍ଚା ମନ ଆଉ ନିର୍ମଳ ହୃଦୟ ଥିବା ନିହାତି ଦରକାର। କେବଳ ସେମିତି ଲୋକଙ୍କୁ ହିଁ ମୁଁ ଟିକେଟ୍ ଦେବି ଆଉ ଓଡ଼ିଶା ସାରା ବୁଲି ବୁଲି ସେମାନଙ୍କ ପାଇଁ ମୁଁ ପ୍ରଚାର କରିବି। ଆଉ ମୋର ବିଶ୍ୱାସ ଅଛି, ଓଡ଼ିଶାର ଲୋକମାନେ ମୋ ଦଳକୁ ଆଶୀର୍ବାଦ କରିବେ ଆଉ ଭଲ ପାଇବା ଅଜାଡ଼ି ଦେବେ। କାହିଁକି ନା ମୋ ଇଚ୍ଛାରେ ମୁଁ ରାଜନୀତିକୁ ଆସୁନି। ମୁଁ ରାଜନୀତି କରିବି କେବଳ ଲୋକଙ୍କ ଇଚ୍ଛାରେ। ମୁଁ ଜେଲରେ ଥାଇ ମଧ୍ୟ ଜାଣିପାରୁଛି, ଓଡ଼ିଶା ଲୋକଙ୍କ ଭଲ ପାଇବା ମୋ ସହ ସବୁବେଳେ ରହିଛି। ମୁଁ ରାଜନୀତି କରେ ବୋଲି ଲୋକମାନେ ହିଁ ଚାହୁଁଛନ୍ତି। ମୁଁ ରାଜନୀତିକୁ ଆସିଲେ ଓଡ଼ିଶାର ଭାଗ୍ୟ ବଦଳିଯିବ ବୋଲି ସେମାନେ ଭାବୁଛନ୍ତି। ମୁଁ ସରକାର ଗଢ଼ିଲେ ରାଜ୍ୟରୁ ଦୁର୍ନୀତି ହଟିଯିବ ଆଉ ଗରିବ ଲୋକଙ୍କ ଅଭାବ ସବୁ ଦୂର ହୋଇଯିବ ବୋଲି ଲୋକମାନେ ଅନୁମାନ କରୁଛନ୍ତି। ମୋତେ ଭଗବାନଙ୍କ ଅବତାର ଭାବି ଆଣ୍ଠୁଆ ଗୋପାଳ ବୋଲି କହୁଛନ୍ତି। ତେଣୁ ମୁଁ ମୋ ନିଜ ପାଇଁ ନୁହେଁ, ବରଂ ଲୋକମାନଙ୍କର ସେବା କରିବା ପାଇଁ ମୁଁ ଆଗକୁ ଆସିବି ଏବଂ ନୂଆ ଦଳ ଗଢ଼ିବି। ଯେଉଁ ଲୋକମାନେ ମୁଁ ରାଜନୀତି କରେ ବୋଲି ଚାହୁଁଛନ୍ତି, ସେଇ ଲୋକମାନେ ମୋତେ ନିଶ୍ଚିତ ଭୋଟ ଦେବେ ବୋଲି ମୋର ବିଶ୍ୱାସ ଅଛି। ମୁଁ ଜେଲରେ ଥାଇ ବି ସମ୍ବିଧାନ ଅନୁସାରେ ମୋ ଦଳ ଗଢ଼ିବି ଆଉ ସେଇ ଜେଲରେ ଥାଇ ଦଳକୁ କଣ୍ଟ୍ରୋଲ କରିବି। ଦଳ ଗଢ଼ିବା ପାଇଁ ଦେଶର ସମ୍ବିଧାନ ମୋତେ ଅଧିକାର ଦେଇଛି ଆଉ ନିର୍ବାଚନ ଲଢ଼ିବା ପାଇଁ ମୋର ଅଧିକାର ମଧ୍ୟ ଅଛି। ସମ୍ବିଧାନର ଅଧିକାର ସହ ଲୋକମାନଙ୍କର ଆଶୀର୍ବାଦ ଯେତେବେଳେ ରହିଛି, ଭଗବାନ ବି ମୋତେ ନିଶ୍ଚିତ ସାହାଯ୍ୟ କରିବେ ବୋଲି ମୋର ଆଶା ଅଛି। ଖାଲି ସମୟ ସୁବିଧାକୁ ଅପେକ୍ଷା କରିଛି। ଓଡ଼ିଶାବାସୀଙ୍କୁ ଖାଲି ଏତିକି ଅନୁରୋଧ କରୁଛି, ସେମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଖାଲି ଆଗାମୀ ସାଧାରଣ ନିର୍ବାଚନକୁ ମୁଁ ଅପେକ୍ଷା କରୁଛି। ମୁଁ ଏବେ ରହୁଛି। ମୁଁ ଗୋପାଳ ଦାସ କହୁଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।